ରାଉରକେଲା ମାରାଥନ ବେଳେ ଗୁଳିମାଡ଼। ସେକ୍ଟର 2 ଛକରେ ଯୁବକଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ବଡ଼ାଇରେ ଦନ୍ତାହାତୀ ଆତଙ୍କ। ଘର ଝାଡୁ ମାରିବା ବେଳେ ଯୁବକଙ୍କୁ କଚାଡ଼ି ମାରିଲା ହାତୀ। ବନ ବିଭାଗର ଅବହେଳାକୁ ଦାୟୀ କଲେ ଅଞ୍ଚଳବାସୀ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି। ଦୁର୍ନୀତି ଉପରେ ପ୍ରହାର। ଉନ୍ନୟନ ଅର୍ଥ ହେରଫେର ଘଟଣାରେ ନିଲମ୍ବିତ ହେଲେ କନିଷ୍ଠ ଯନ୍ତ୍ରୀ। କଟକ ନିର୍ମାଣ ପଞ୍ଚାୟତରେ ମିଥ୍ୟା ବିଲ୍ କରି ଟଙ୍କା ଉଠାଇଥିଲେ ବିଜୟ ସେଠୀ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ହେଲା କାର୍ଯ୍ୟାନୁଷ୍ଠାନ। ମଣ୍ଡି ବାହାରେ ଭିଜୁଛି ଧାନ। ଟୋକନ ସମସ୍ୟା ନେଇ ଚିନ୍ତାରେ ଚାଷୀ। ଏଫଏକ୍ୟୁ ମାନ ପରିବର୍ତ୍ତନ ପାଇଁ ସରକାରଙ୍କୁ ଦାବି କଲେ ବିରୋଧୀ। ସେପଟେ ତଦନ୍ତ ପରେ କ୍ଷତିପୂରଣ ଦିଆଯିବ କହିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ଦୁର୍ବଳ ହେଲା ଅବପାତ। ଆଜିଠୁ କମିବ ବର୍ଷା, ହେଲେ ମାଡ଼ି ଆସିବ ଘନ କୁହୁଡ଼ି। 48 ଘଣ୍ଟା ଧରି ରହିବ କୁହୁଡ଼ିର ପ୍ରଭାବ। 6 ଜିଲ୍ଲାକୁ ସତର୍କ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଜିଏସ୍ଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। ଘୁଞ୍ଚିଲା ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ଉପରେ ଟିକସ ହ୍ରାସ ନିଷ୍ପତ୍ତି। ବିମାନ ଇନ୍ଧନକୁ ଜିଏସ୍ଟି ପରିସରକୁ ଆଣିବା ଉପରେ ମଧ୍ୟ ହେଲାନି ସର୍ବସମ୍ମତି। ପୁରୁଣା କାର ବିକ୍ରି ଉପରେ 18% ଜିଏସ୍ଟି। ପପକର୍ଣ୍ଣ ସ୍ୱାଦ ଓ ପ୍ରକାର ଉପରେ ଲାଗିବ 3 ପ୍ରକାର ଟିକସ। ବ୍ରାଜିଲରେ ବଡ଼ ଦୁର୍ଘଟଣା। ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା। ଚାଲିଗଲା 38 ଜଣଙ୍କର ଜୀବନ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍କୁ ଧକ୍କା ଦେଲା ବସ୍।